ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଶନିବାର ପୁଣି ଗୁମର କଥା, ଇଏ ଆପଣଙ୍କ ମନକୁ ଆସୁଥିବ, କିନ୍ତୁ ଆବଶ୍ୟକତା ଥିଲା। ଏମିତି ଏକ ବଡ଼ ଘଟଣା ଘଟିଲା ଗତକାଲି, ଅର୍ଥାତ୍ ଶୁକ୍ରବାର। ତେଣୁ ଆମେ ବିବଶ ହେଇଗଲୁ ଆପଣଙ୍କ ସାମ୍ନାକୁ ଆସିବା ପାଇଁ। ଅନେକ ଗୁମର କଥା ଆଜିର ପ୍ରସଙ୍ଗ ଭିତରେ ଛପି ରହିଛି। ଆମେ କେବଳ ଗୋଟିଏ କଥା ଆପଣଙ୍କୁ କହିଥିଲୁ। ପ୍ରସଙ୍ଗ ହେଉଛି, ମେଣ୍ଟ ହେବାକୁ ଥିଲା, ଭାଙ୍ଗିଗଲା କାହିଁକି? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏତେ ବିଳମ୍ବରେ ଆମେ ଏକାକୀ ଲଢ଼ିବୁ ବୋଲି କହିଲେ କାହିଁକି? କ'ଣ ଭିତିରି କଥା, କ'ଣ ସେଇ ମଞ୍ଜ ବା ଗୁମର କଥା? ସେଇ ଗୁମର ପେଡ଼ି ଖୋଲିବା ପାଇଁ ଆଜି ମୁଁ ଆପଣଙ୍କ ସାମ୍ନାରେ ନବୀନ ଦାସ ନିର୍ଭୟରେ। ମାର୍ଚ୍ଚ 5 ତାରିଖ ପୂର୍ବରୁ ଆପଣ କେବଳ ଟିକେ ମନେ ପକାନ୍ତୁ, ମାର୍ଚ୍ଚ 5 ତାରିଖ ପୂର୍ବରୁ ମେଣ୍ଟ ଫେଣ୍ଟ ବିଷୟରେ ବିଶେଷ ଆଲୋଚନା ହେଉଥିଲା, ଠୁକୁର ଠାକୁର ହେଉଥିଲା। କିନ୍ତୁ ମାର୍ଚ୍ଚ 5 ତାରିଖ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦ୍ୱିତୀୟ ଗସ୍ତ ଚଣ୍ଡିଖୋଲ ସମାବେଶକୁ ଆସିବା ପରଠୁ ଜବରଦସ୍ତ ଚର୍ଚ୍ଚା ଆରମ୍ଭ ହେଇଗଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ମେଣ୍ଟ ହେବାକୁ ଯାଉଛି ଓଡ଼ିଶାରେ। 400 ପାର କଥା କହୁଥିଲେ, ତେଣୁ ଲୋକେ ଧରିନେଲେ ଯେ 400 ପାର କଥା ଯେହେତୁ ମୋଦି କହୁଛନ୍ତି, ସିଏ ଏନ୍ଡିଏର କଳେବର ବଢ଼େଇବାକୁ ଚାହିଁବେ ଏବଂ ନବୀନ ବାବୁ 5 ବର୍ଷ ହେଲା ସବୁ କାର୍ଯ୍ୟରେ ତାଙ୍କୁ ତ ସାହାଯ୍ୟ କରି ଆସିଛନ୍ତି, ଏଥର ଆନୁଷ୍ଠାନିକ ଭାବେ ଏନ୍ଡିଏରେ ଯୋଗ ଦେବେ। ଏବଂ କିଛି ମିଡ଼ିଆ ଏତେ ସୁନ୍ଦର ପରିକଳ୍ପିତ ସବୁ କାହାଣୀ ନେରେଟିଭ୍ ଆରମ୍ଭ କରିଦେଲେ ଯେ ଯେମିତି ଆଉ କିଛି କିଛି ମାନେ ବିୟଣ୍ଡ ଏନି ଡାଉଟ୍, ସନ୍ଦେହର ଉର୍ଦ୍ଧ୍ୱରେ ମେଣ୍ଟ ହେବାକୁ ଯାଉଛି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ଏ ତ 20 ଦିନ ହେଇଗଲା ନା ପାଖାପାଖି, ଆମେ ଲଗାତାର ଭାବେ ଆମ ଯୁକ୍ତି ଥିଲା ଯେ ଯଦି ଏଭଳି କୌଣସି ମେଣ୍ଟ ହୁଏ ତାହେଲେ ଲୋକେ ଏହାକୁ ଗ୍ରହଣ କରିବେ ନାହିଁ, ଅନଆକ୍ସେପ୍ଟେବୁଲ ବୋଲି ଆମେ କହିଥିଲୁ। ଶୁକ୍ରବାର ଦିନ କଟକର 6 ଥର ସାଂସଦ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ମଧ୍ୟ ସେ ସେଇ କଥା କହିଲେ, ଯଦି ଏହା ହେଇଥାନ୍ତା ତାହେଲେ ଏହା ସବୁଠାରୁ ଇମୋରାଲ ଏବଂ ଅନଏଥିକାଲ ମେଣ୍ଟ ହେଇଥାନ୍ତା, ଅନୈତିକ ଏବଂ ସବୁ ମାନେ ଆପଣ କହିପାରିବେ ଇମୋରାଲ, ନୀତି ଗର୍ହିତ ମେଣ୍ଟ ହେଇଥାନ୍ତା। ହେଇନାହିଁ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର। ଆମେ ସେଇ କଥା କହି କହିକି ଆସୁଥିଲୁ ଏବଂ ଲୋକମାନେ ମଧ୍ୟ ସେଇ କଥା ସେମାନଙ୍କର ଯେଉଁ କ୍ରିୟା ପ୍ରତିକ୍ରିୟାରେ ଆମେ ଅସମ୍ଭବ ଭାବେ ଆମେ କମେଣ୍ଟସ୍ ପାଉଥିଲୁ। କିଏ ଡାଇରେକ୍ଟ କମେଣ୍ଟ ଦେଉଥିଲେ, କିଏ ଆମ ଫେସବୁକ୍ରେ କମେଣ୍ଟ କରୁଥିଲେ, କିଏ ହ୍ୱାଟ୍ସଆପ୍ରେ କମେଣ୍ଟ କରୁଥିଲେ। ଇଏ ଗୋଟିଏ ବଡ଼ ଧରଣର ପ୍ରତିକ୍ରିୟା ହେଇଥିଲା, କାରଣ ଶ୍ରେଷ୍ଠ ରାଜ୍ୟରେ ଇଏ ଗୋଟିଏ ବିରଳ ଘଟଣା ହେଇଥାନ୍ତା। ଆପଣ ଭାବନ୍ତୁ, ଶାସକ ଦଳ ଯେ 24 ବର୍ଷ ହେଲା ଶାସନ କରୁଛି, ଯାହାକୁ ଲୋକେ ଗତଥର ମୁଖ୍ୟ ବିରୋଧୀ ଦଳ ଆସନ ଦେଲେ, ସେମାନେ ମିଶିଯିବେ, ମେଣ୍ଟ କରିବେ, ତାହେଲେ ଏ ରାଜ୍ୟର ଗତି କୁଆଡ଼କୁ ଯିବ? ଯାହା ହଉ, ଶେଷରେ ଏଭଳି ମେଣ୍ଟ ହେଇନାହିଁ। ଓଡ଼ିଶା ଏବଂ ଓଡ଼ିଶାର ଗଣତନ୍ତ୍ର ବଞ୍ଚି ଯାଇଛି। କିନ୍ତୁ କାହିଁକି ହେଇପାରିଲା ନାହିଁ? ଏ ଯେଉଁ ସୂକ୍ଷ୍ମ କଥାଟି ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ଅତି ସୂକ୍ଷ୍ମ କଥା। ଆମେ ଆଗରୁ ଗୋଟିଏ କଥା କହି ଆସୁଥିଲୁ ଯେ ଷ୍ଟେଟ୍ ୟୁନିଟ୍ ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନ ବିରୋଧ କରୁଛି, ତା ସମସ୍ତେ ଜାଣିଛନ୍ତି। ଏଇ ବିରୋଧ କରୁଥିବାରୁ ଆପଣ ଦେଖିବେ, ଶାସକ ଦଳ ଏବଂ ସରକାରଙ୍କ ପ୍ରତିପାଳିତ ମିଡ଼ିଆ, ପ୍ରତିପାଳିତ, ସ୍ପନ୍ସର୍ଡ, ଫିନାନ୍ସଡ ଯେଉଁ ମିଡ଼ିଆ ଅଛନ୍ତି, ସେଇ ମିଡ଼ିଆ ଧୁମ୍ ସଭାପତି ମନମୋହନ ସାମଲଙ୍କୁ ତାଙ୍କ ପ୍ରତି ଅତି ଅରୁଚିକର ଶବ୍ଦ ମଧ୍ୟ ପ୍ରୟୋଗ କରିବାକୁ ଭୁଲିଲେ ନାହିଁ। ଅତ୍ୟନ୍ତ ଅରୁଚିକର ଶବ୍ଦ, ସତେ ଯେମିତି ସେମାନେ ଚାହୁଁଥିଲେ ମେଣ୍ଟଟା ହେଇଯାନ୍ତା। କିନ୍ତୁ ସେମାନେ କାହା ତରଫରୁ ଓକିଲାତି କରୁଥିଲେ? ବିଜୁ ଜନତା ଦଳ ତରଫରୁ ଓକିଲାତି କରୁଥିଲେ। ଆମେ ଆଉ କିଛି କିଛି ତଥ୍ୟ ଆପଣଙ୍କୁ ଦେଉଛୁ, କିନ୍ତୁ ଆଜି ପୁରା ସଂକ୍ଷେପରେ ମୁଁ ଆପଣଙ୍କୁ ବୁଝେଇଦେବି କାହିଁକି ମେଣ୍ଟ ଭାଙ୍ଗିଗଲା। କାରଣ ଏକ, ଖୋଦ ପାଣ୍ଡିଆନ। ଏଠି ଗୋଟିଏ ରାଜ୍ୟ ୟୁନିଟ୍ ଅଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଅଛି। ପାଣ୍ଡିଆନ ଆଣ୍ଡ କୋ ଏ ଯେଉଁ ରାଜ୍ୟ ଶାଖା, ହାତ ତେରିକା, ୟାଙ୍କ ସହିତ ଯେହେତୁ ଅମିତ ଶାହ ଆସିକି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ତେଣୁ ସିଏ ଭାବିନେଲେ ଯେ ଇଏ ଗୁଡ଼ିଏ ସବୁ ହେଉଛି ଭାରତୀୟ ଜନତା ପାର୍ଟିର ନେତା, ସେ ମନମୋହନ ସାମଲ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଆଉ ଯିଏ ବି ହଉ, ଏମାନେ ମୁତଫରକା, ଆମର ଡାଇରେକ୍ଟ କନେକ୍ସନ୍ ହେଡ୍ ଅଫିସ୍ ସହ। ଇଏ ଥିଲା ପ୍ରଥମ ଭୁଲ। ଆପଣ ଭାବନ୍ତୁ, ଷ୍ଟେଟ୍ ୟୁନିଟ୍କୁ ଇଗ୍ନୋର କରିକି ଯଦି ପୁରା ହାଇକମାଣ୍ଡଙ୍କ ସହିତ, ଇଏ କିଏ? ଇଏ ହାଇକମାଣ୍ଡ। ତା ଫଳରେ କ'ଣ ହେଲା? ଟୋଟାଲ ୟୁନିଟ୍ ପ୍ରଥମ ଥର ପାଇଁ, ପ୍ରଥମେ ତ ଇଏର ଲିଡ୍ ନେଲେ ମନମୋହନ ସାମଲ, ଧନ୍ୟବାଦ ତାଙ୍କୁ ଦେବା କଥା, ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦେବା କଥା। ଏ ଗଣତନ୍ତ୍ର ବଞ୍ଚିଗଲା। ଆରେ, ଲଢ଼େଇରେ ଯିଏ ଜିତିବ, ଯିଏ ହାରିବ, ଯିଏ ସରକାର ଗଲେ କରିବ, ଯିଏ ବିରୋଧୀ ଦଳରେ ବସିବ ବସିବ, କିନ୍ତୁ ମିଶିବେ କେମିତି? ତେଣୁ ମନମୋହନ ସାମଲ ସେଥିପାଇଁ ଧନ୍ୟବାଦର ପାତ୍ର। ପ୍ରଥମ କାରଣଟି ଆପଣଙ୍କୁ ମୁଁ ବୁଝେଇଦେଲି ଯେ ପାଣ୍ଡିଆନ ରାଜ୍ୟ ୟୁନିଟକୁ ପୁରା ବେଖାତିର କରିକି ଶାହା, ମୋଦି ଆଉ ସଲିମ ଜାଭେଦ, ମୁଁ କହିଥିଲି ଆପଣଙ୍କୁ, ସେମାନଙ୍କ ସହିତ ଯୋଗାଯୋଗ ରଖିକି କହିଲେ ଆରାମରେ ଆମେ ବାହାରି ଯିବୁ। ସେ କାହିଁକି ବାହାରିବା କଥା ଭାବୁଥିଲେ, ଆପଣଙ୍କୁ ମୁଁ କହିଦେବି, ଆସିବା। ଦ୍ୱିତୀୟ କାରଣଟି ହେଲା ଷ୍ଟେଟ୍ ୟୁନିଟ୍ ବିରୋଧ କଲା। ଦ୍ୱିତୀୟ କାରଣ ହେଲା, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ସଂଘ ବିରୋଧ କଲା। ସଂଘର ଗୋଟେ ନାଗପୁରରେ ଗୋଟେ ବୈଠକ, ତାଙ୍କର ଯେଉଁଟା ହେଡ଼କ୍ୱାର୍ଟର୍ସ, ଏଟା କାରଣ ନମ୍ବର 2 ମୁଁ କହୁଛି। ସଂଘ ବିରୋଧ କଲା, ଓଡ଼ିଶାରେ ବିଜୁ ଜନତା ଦଳ ସହ କୌଣସି ମେଣ୍ଟ ହେବା କଥା ନୁହେଁ ବୋଲି ସେମାନେ ରିପୋର୍ଟ ଦେଲେ। ଇଏ ଗୋଟିଏ ଚାପ ପକେଇଥିଲା ମୋଦି ଏବଂ ଶାହାଙ୍କ ଉପରକୁ। କାରଣ ନମ୍ବର 2, ଏଠି ଜଣେ ଅଧେ ଅତ୍ୟନ୍ତ ସଂଘର ଯେଉଁମାନେ ଅତ୍ୟନ୍ତ ପଣ୍ଡିତ, ନନ୍ଦବାବୁ ଭଳି, ସିଏ ଗୋଟେ ବହୁତ ଗୋଟେ ବଡ଼ ତର୍କ ବାହାର କଲେ, ମିଶିଯିବା ଉଚିତ, ମିଶିଯିବେ, ମିଶିକି କଂଗ୍ରେସ ମୁକ୍ତ କରିଦେବେ ଓଡ଼ିଶା। କଂଗ୍ରେସ ଓଡ଼ିଶା କେଉଁଠି ଅଛି? ଏଇ ଯେଉଁ ଦଲାଲ ଭାବନା ନା, କିଛି କିଛି ଲୋକ ଅଛନ୍ତି ଯାହାଙ୍କର ସ୍ୱାର୍ଥ ମଜବୁତ ହେବା ଦରକାର ଥିଲା, କିନ୍ତୁ ସଂଘ କୌଣସି ମେଣ୍ଟକୁ ଗ୍ରହଣ କରିବା ଅବସ୍ଥାରେ ନଥିଲା। କାରଣ ନମ୍ବର 2। କାରଣ ନମ୍ବର 3 ହେଲେ ରାଜ୍ୟପାଳ ରଘୁବର ଦାସ। ରଘୁବର ଦାସ ଆପଣଙ୍କର ମନେ ଥିବ, ସେ ଗୁରୁ ଥିଲେ। ସେ କ'ଣ ନିଜେ ମନ ଇଚ୍ଛା ଗୁରୁ ଥିଲେ? ସେଥିପାଇଁ ନିର୍ଦ୍ଦେଶିତ ଥିଲେ। ସେ 30ଟି ଜିଲ୍ଲା ବୁଲିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଭାଜପା କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିଛନ୍ତି, ଯେଉଁମାନେ ଲାଭାର୍ଥୀ, କେନ୍ଦ୍ର ଯୋଜନାର ଯେଉଁମାନେ ଲାଭାର୍ଥୀ ତାଙ୍କୁ ଭେଟିଛନ୍ତି, ତାଙ୍କ କଥା ବୁଝିଛନ୍ତି, କ'ଣ ହେଇଛି ନ ହେଉଛି, କେଉଁଠି ଅସୁବିଧା ବୁଝିଛନ୍ତି। ଅନେକ ସମୟରେ ସେଟା ମଧ୍ୟ ସେ ମତବ୍ୟକ୍ତ କରିଛନ୍ତି। ତାଙ୍କୁ ଯେତେବେଳେ ଡାକିଲେ, ଯେତେବେଳେ ପୁରା ବଢ଼ିଗଲା, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଡାକରାରେ ସିଏ ଗଲେ। ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ସେ ପରିଷ୍କାର ଭାବରେ ବୁଝେଇଦେଲେ, ଯଦି କୌଣସି ମେଣ୍ଟ ହୁଏ ତାହା ଆତ୍ମଘାତକ ହେବ, ସୁଇସାଇଡାଲ। ଭାରତୀୟ ଜନତା ପାର୍ଟି ଅନ୍ୟୁନ 15 ବର୍ଷ ପଛକୁ ପଳେଇବ ଓଡ଼ିଶାରେ। ଇଏ ଶାହାଙ୍କ ମାଇଣ୍ଡକୁ ୱାଶ୍ କରିଦେଲା। କାରଣ ନମ୍ବର 3 ରଘୁବର ଦାସ। କାରଣ ନମ୍ବର 4, କାରଣ ନମ୍ବର 4 ହେଉଛନ୍ତି ପୁଣି ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ନ୍ୟୁଜ୍ 18 କନକ୍ଲେଭରେ ସେ ଗୋଟେ ପଇଁତରା ମାରିଲେ। ପଇଁତରା ମାନେ ଆପଣ ବୁଝିପାରୁଥିବେ, ଗୋଟେ ଗୋଟି ଖେଳିଦେଲେ ଯେ ମୋଦି ଏବଂ ନବୀନ ବାବୁ ଷ୍ଟେଟ୍ସମ୍ୟାନ୍, ସେମାନେ ବହୁତ କ୍ଲୋଜ୍।
ମୋଦି ସରକାର ଗଢ଼ିବେ, ଆମର ସେଠି କିଛି ଦରକାର ନାହିଁ, ଆମକୁ ଆମେ ନ ଯୋଗ ଦେଲେ ବି ସିଏ କରିଦେବେ, ଆମେ ଏଠି ସରକାର କରିପାରିବୁ, ନ କଲେ ବି, ମାନେ ବିଜେପି ନ କଲେ ବି ଆମ ସହିତ ଦରକାର ନାହିଁ ତାଙ୍କ ସାହାଯ୍ୟ, ଆମେ ସରକାର ଗଢ଼ିଦେବୁ। ଅର୍ଥାତ୍ ପାୱାର ସେୟାରିଂ କରିବୁ ନାହିଁ, ନା ତାଙ୍କ ସହିତ ଆମେ କରିବୁ ନା ସେମାନେ ଆମ ସହିତ କରନ୍ତୁ। ଇଏ ଏକ ରଙ୍ଗ ସିଗ୍ନାଲ ଦେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହା ଏକ ରଙ୍ଗ ସିଗ୍ନାଲ ଦେଲା। ପ୍ରଧାନମନ୍ତ୍ରୀଙ୍କୁ ସଲିମ ଜାଭେଦ ବୁଝେଇ ଦେଇଥିଲେ ଯେ, ମୁଁ କହିଛି ସଲିମ, ଆଉ ତାକୁ ବୁଝେଇବା ଆବଶ୍ୟକତା ନାହିଁ, ଯେ ଯଦି ନବୀନ ବାବୁ ଚାଲି ଆସନ୍ତି ଏନ୍ଡିଏକୁ, ମୋଦିଙ୍କ ପୋର୍ଟଫୋଲିଓ ବହୁତ ବଢ଼ିଯିବ। ଇଏ ଏକ glory, feather in the caps, ଇଏ ଗୋଟେ ମଜବୁତ ହେଇଯିବ ଏନ୍ଡିଏ। ସେଇ ଢାଞ୍ଚାରେ ବା ସେଇ ପ୍ରଭାବରେ ପଡ଼ିଥିଲେ ମୋଦି। କିନ୍ତୁ ଇଏ ଯେଉଁ କଥାଟି କହିଲେ ଯେ ଏମାନେ କ୍ଲୋଜ୍, ଏମାନେ ଗ୍ରେଟର ଇଣ୍ଟରେଷ୍ଟ, ଗ୍ରେଟର କଜ୍, ବୃହତ୍ତର କାରଣ ପାଇଁ ଏମାନେ ଏକ ମେଣ୍ଟ ଆବଶ୍ୟକତା ଅଛି। ଇଏ କାହାର ଆବଶ୍ୟକତା ଅଛି ସେ କିଛି ବୁଝେଇଲେ ନାହିଁ। କିନ୍ତୁ ଇଏ ହେଲା କାରଣ ନମ୍ବର 4। ଏବଂ ସବୁଠୁ ବଡ଼ କାରଣ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଆପଣମାନେ କେବେ ବା ଆପଣମାନଙ୍କୁ କେହି କହିବେ ନାହିଁ। ଏ ପର୍ଯ୍ୟନ୍ତ ମୋଦି ଚୁପ୍ ଥିଲେ, ମିତ୍ର କହୁଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିଲେ। ଆପଣ ଦେଖିଛନ୍ତି ନା, ହାତ ମିଳେଇଛନ୍ତି, ଆପଣ ଦେଖିଛନ୍ତି, ସେଠି ବି ଦେଖିଥିବେ ସମ୍ବଲପୁରରେ, ଏଠି ଚଣ୍ଡିଖୋଲରେ ବି ଦେଖିଥିବେ। ଏମିତି ଗୋଟେ ମେସେଜ ଦେଇଥିଲେ ଯେ ଆମେ ବହୁତ ଏକଦମ ତଗଡ଼ା ହେଇକି ଅଛୁ। ଗୋଟିଏ ପଦ ବି କହିନଥିଲେ, ଅର୍ଥାତ୍ ତାଙ୍କ ମନରେ ବି ଥିଲା ମେଣ୍ଟ ହେଲେ ଭଲ। କିନ୍ତୁ ଇଣ୍ଟରନାଲ ସର୍ଭେ, ଆଇବି ସର୍ଭେ, ଆଉ ଅଧିକ ଯେଉଁ ସବୁ ହେଇଛି, ସେ Times Now survey, India Today survey, ଯେତେ ସବୁ ସର୍ଭେ ହେଇଛି, ସେ ସର୍ଭେ ତାଙ୍କୁ ହୃଦବୋଧ କରାଇ ଦେଇପାରିଲା ଯେ ଏକାକୀ ଲଢ଼ିବା ବୁଦ୍ଧିମାନର କାମ ହେବ। ଯଦି ଆମେ ମେଣ୍ଟ କରୁଛୁ, ୟା ହୁଏତ ଜନ ପ୍ରତିକ୍ରିୟା ସୃଷ୍ଟି କରିପାରେ, ଯାହା ପାଇଁ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ଭୁଟାନ ଯିବା ପୂର୍ବରୁ ସେ ଗ୍ରୀନ୍ ସିଗ୍ନାଲ ଦେଇଦେଲେ, ନୋ ମେଣ୍ଟ, ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଇଏ ତ କାରଣ ମୁଁ ଆପଣଙ୍କୁ କହିଦେଲି, ଏହାର ପ୍ରତିଫଳନ ଦେଖନ୍ତୁ। ଏପର୍ଯ୍ୟନ୍ତ ଏମାନେ ଯାଇଥିଲେ, ପାଣ୍ଡିଆନ ବାବୁ, ସେ ତ ଦଳ ନା ତାଙ୍କ ଦଳର କେହି ବସିକିରି ଭାରତୀୟ ଜନତା ପାର୍ଟିର ସହିତ କଥାବାର୍ତ୍ତା କରୁଥିଲେ କି? କରୁନଥିଲେ। ସେ ମଝିରେ ମଝିରେ ଚାଲିଯାଆନ୍ତି ସଟ୍ କିଣି, ସେଇଠି ପିଏମ୍ଓରେ କାହା ସହିତ ଟିକେ ଦେଖାଦେଖି କରିଦିଅନ୍ତି, ଆଲୋଚନା କରିଦିଅନ୍ତି, ପଳେଇ ଆସନ୍ତି, ସବୁ ଠିକ୍ଠାକ୍ ଚାଲିଛି। ୟା ତେଣୁ ଧରି ନେଇଥିଲେ ଯେ ଯେହେତୁ ସେ ତାଙ୍କର 400 ପାର ଦରକାର ଅଛି, ଆମେ ଅଧିକ ଆସନ ଲୋକସଭାରେ ଦେଇଦେବୁ, ତେଣୁ ବିଧାନସଭାରେ ଆମେ ଯାହା କହିବୁ ସେଇ ଅନୁସାରେ ହେବ। ତେଣୁ 30 32, 30 32, 40 ଏହାରି ଭିତରେ ଦେଲେ। ମନମୋହନ ସାମଲ ଯେଉଁଦିନ ଫେରିଲେ, ଅର୍ଥାତ୍ ଗତକାଲି, ପହରଦିନ ରାତିରେ ସେ ଫେରିଲେ, ଗତକାଲି ଯେଉଁଟା, ତା ପୂର୍ବ ରାତିରେ ଗୋଟେ ଶେଷ ଥର ବୈଠକ ହେଇଥିଲା ଭାରତୀୟ ଜନତା ପାର୍ଟି ସହ ଅମିତ ଶାହଙ୍କର ତାଙ୍କ ବାସଭବନରେ। ସେହି ସମୟରେ ମଧ୍ୟ ଏଠୁ ବିଜୁ ଜନତା ଦଳରୁ କେହି, ଆପଣ ବୁଝିପାରୁଥିବେ କିଏ, ସେ ମଧ୍ୟ ସେତେବେଳେ ଆଲୋଚନାରେ ଭାଗ ନେଉଥିଲେ ଏଠୁ ଥାଇକି। ଆହୁରି କିଛି ଅଧିକ ଆସନ ମଧ୍ୟ ଅଫର କରାଯାଇଥିଲା। ମୁଁ ଆପଣଙ୍କୁ ଏ କଥାଟି କହୁଛି, 50 ଉପରକୁ ଦେବା ପାଇଁ ମଧ୍ୟ ବିଜୁ ଜନତା ଦଳ ରାଜି ହେଇଥିଲେ। ବିଜୁ ଜନତା ଦଳ ମନ ଭିତରେ ରହିଥିଲା ଯେ ଏଇଥିରେ ରାଜି ହେଇଯିବେ। ତେଣୁ କଳ୍ପନା କରିନଥିଲେ ଯେ ପାଣ୍ଡିଆନଙ୍କ ମନରେ ଗୋଟିଏ ଧାରଣା ଥିଲା, ଯେହେତୁ ପି.କେ. ମିଶ୍ର ଏବଂ ମୋଦି ସହାନୁଭୂତିଶୀଳ, ସେହେତୁ ଆପଣ ଜାଣିଛନ୍ତି ପି.କେ. ପାଣ୍ଡିଆନ ସେଠିକି ରହିଥିଲେ, କେଉଁଠି ରହିଥିଲେ, ତାଙ୍କୁ କିଏ କିଏ ଭେଟିଥିଲେ, ଇଏ ତ ବଡ଼ ଅଜବ ହେଇଯିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଣ୍ଡଟା ପାଗଳ ହେଇଯିବ। ତେଣୁ ୟାଙ୍କର ଧାରଣା ଥିଲା ଯେହେତୁ ପି.କେ. ମିଶ୍ର ଏବଂ ନରେନ୍ଦ୍ର ମୋଦି ସହାନୁଭୂତିଶୀଳ, ତେଣୁ ଏମାନେ ଯିଏ ଯେତେ ଖୁଡ଼ୁମ ଖାଡ଼ୁମ କଲେ ବି ମେଣ୍ଟ ଅବଶ୍ୟ ହେବ, ମେଣ୍ଟ ହେବ। କେବେ କଳ୍ପନା କରିନଥିଲେ ଯେ ମନମୋହନ ସାମଲ ଗୋଟିଏ ପୋଷ୍ଟ କରିବେ। ଆପଣ ସେ ପୋଷ୍ଟଟିକୁ ଦେଖିବେ। ଏ ପୋଷ୍ଟ ମୁଁ ଆପଣଙ୍କୁ କହୁଛି, ଏ ପୋଷ୍ଟଟି ହିନ୍ଦୀରେ ଆସିଥିଲା ହାଇକମାଣ୍ଡଙ୍କ ସୂତ୍ରରୁ ଦିଲ୍ଲୀରୁ। ଏଠୁ ଯଦି କରାଯାଇଥାନ୍ତା, ତାହେଲେ ଲିକ୍ ହେଇଯାଇଥାନ୍ତା। ତା ପୂର୍ବରୁ ବିଜୁ ଜନତା ଦଳ କହିଦେଇଥାନ୍ତା, ଆମେ ଲଢ଼ିବୁ ନାହିଁ। ବୁଝିପାରୁଛନ୍ତି ତ? ତେଣୁ ଯେଉଁ ପ୍ରକାର ଧକ୍କା 15 ବର୍ଷ ପୂର୍ବେ ମାର୍ଚ୍ଚ ମାସରେ ନବୀନ ବାବୁ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ଠିକ୍ ସେଇଭଳିଆ ଧକ୍କା ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ନବୀନ ବାବୁଙ୍କୁ ଦେଲେ। ବୁଝିପାରୁଛନ୍ତି ତ? ଇଏ ଏଣ୍ଟିସିପେଟ୍ କରିନଥିଲେ ଯେ ଏମିତି। ଥରେ ତ ଗୋଟେ ଟ୍ୱିଟ୍ କରିକି ତାକୁ ଡିଲିଟ୍ କରିଥିଲେ ମନମୋହନ ବାବୁ, ପ୍ରଚଣ୍ଡ ସମାଲୋଚିତ ହେଇଥିଲେ। କିନ୍ତୁ ଏଥର କ'ଣ ଶବ୍ଦ, ଆପଣ ଶବ୍ଦ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଚଏସେଷ୍ଟ ଶବ୍ଦ, ବାଛି ବାଛିକି ସୁନିର୍ବାଚିତ ଶବ୍ଦ ପ୍ରୟୋଗ ହେଇଛି। ମୁଁ ପଢ଼ି ଦେଉଛି ଟିକିଏ, ପୁରାଟା ପଢ଼ିବା ଆବଶ୍ୟକ ନାହିଁ, ଆପଣ ସବୁ ଜାଣିଥିବେ। ପ୍ରଥମେ ନରେନ୍ଦ୍ର ମୋଦି ସରକାରଙ୍କ ତରଫରୁ ସାମଲ ବାବୁ ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ପ୍ରଶଂସା କଲେ। ଦେଖନ୍ତୁ ଯେ ରାଷ୍ଟ୍ରୀୟ ମହତ୍ଵ ଥିବା ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ମୋଦି ସରକାରଙ୍କୁ ସମର୍ଥନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାପରେ କେଞ୍ଚା କହିଲେ, ଅନେକ ମୋଦି ସରକାରଙ୍କ ଯୋଜନା ଏଠି ତଳକୁ ଦଉନାହାନ୍ତି, ନବୀନ ସରକାର ବାଧା ସୃଷ୍ଟି କରୁଛନ୍ତି, ତେଣୁ ଡବଲ ଇଞ୍ଜିନ୍ ସରକାର ଦରକାର। ତୃତୀୟଟି ଆହୁରି କ'ଣ ଇସ୍ୟୁ ହେବ ଆପଣ ମୁଁ କହିଦେଉଛି। ଓଡ଼ିଆ ଅସ୍ମିତା, ମାନେ ଓଡ଼ିଆ ଅଣ ଓଡ଼ିଆ ନିହାତି ଆସିବ। ଏ କଥାଟା ମଧ୍ୟ ଓଡ଼ିଶାର ଗୌରବ, ଏଟା ହେଉଛି ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ ଗୌରବ ନୁହେଁ, ଓଡ଼ିଶାର ଗୌରବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ, ତେଣୁ ଆମେ ଏକାକୀ ଲଢ଼ିବୁ। ଇଏ ଆସିଯିବା ପରେ ମାନେ ପୁରା ଚକିତ ଥିଲା ବିଜୁ ଜନତା ଦଳ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆରେ, ହିନ୍ଦୀରେ ଆସିଥିଲା, ମାନେ ଓଡ଼ିଆରେ କରିକି କରିଛନ୍ତି। ଏ ହିନ୍ଦୀ କି ଇଂରାଜୀରେ କରିନାହାନ୍ତି। କିନ୍ତୁ ତାର ଯେଉଁ ଜବାବ ଦେବାକୁ ଯାଇକି କିଏ ଜବାବ ଦେଲେ? ଇଏ ତ ରାଜ୍ୟ ଶାଖା ସଭାପତି ଜବାବ ଦେଲେ, କିନ୍ତୁ ବିଜୁ ଜନତା ଦଳ ସଭାପତି କିଏ? ତାଙ୍କ ତରଫରୁ କିଛି ଆସିଥାନ୍ତା ପୋଷ୍ଟିଂ, ତା ନାହିଁ। ପୋଷ୍ଟିଂ କଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ସହଚର ହେଇକି ଯାଉଥିଲେ ପାଣ୍ଡିଆନଙ୍କ ସହ ଭେଟିବା ପାଇଁ ପିଏମ୍ଓର କୌଣସି ଅଧିକାରୀଙ୍କୁ। ଦେଖନ୍ତୁ, ଓଡ଼ିଶା ସ୍ୱାଭିମାନ, ଓଡ଼ିଆ ଭାଷା, ଆମର ଗୋଟିଏ ଭାଷା ବିଶ୍ୱବିଦ୍ୟାଳୟ ଅଛି, ଗୋଟେ ଭାଷା ବିଶ୍ୱ ଭାଷା ସମ୍ମିଳନୀ ହେଇଥିଲା ଆମର, ହେଇଥିଲା ନା ନାହିଁ? ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ହେଇଥିଲା କି ନାହିଁ, ଆପଣ ଦେଖିଛନ୍ତି ନା ନାହିଁ? ଇଏ ଆସିଲା ପୋଷ୍ଟିଂ ଦେଖ ଇଂରାଜୀରେ। ତେଣୁ ଇଏକୁ କେ ଅଣ ଓଡ଼ିଆ ଲେଖିଛି ନା ନାହିଁ? ୟାଙ୍କ ନାଁରେ ପୋଷ୍ଟିଂ ହେଇଛି, କୌଣସି ଅଣ ଓଡ଼ିଆ। ଏଇଟା ଇଂରାଜୀରେ ଲିଖିତ ଆଜ୍ଞା, ଓଡ଼ିଶା, ଓଡ଼ିଆ ଭାଷା, ବିଶ୍ୱ ଓଡ଼ିଆ ସମ୍ମିଳନୀ, କିନ୍ତୁ ପୋଷ୍ଟିଂ ଆସିଲା, ଦେଖିଲେ ତ, ଏ ପୋଷ୍ଟିଂ ଆସିଲା ଇଂରାଜୀରେ। ଲର୍ଡ଼ ଜଗନ୍ନାଥଙ୍କ ଦୟାରୁ ଆମେ ସବୁ କରୁଛୁ, ଟ୍ରାନ୍ସଫର୍ମ କରିଦେଇଛୁ, ପୁରା ତ ଟ୍ରାନ୍ସଫର୍ମ ଇଏ ନା। ଏବେ କହିଲେ ଆମେ ଲଢ଼ିବୁ, 3/4 ସିଟ୍ ସବୁବେଳେ ଜିତି ଜିତିକି ଆସିଛୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବେ true spirit of cooperative federalism, ଆପଣ ଦେଖନ୍ତୁ, କୋଅପରେଟିଭ ମାନେ ସମନ୍ୱୟ ରକ୍ଷା କରିକି ସଂଘୀୟ ଭାବନା ଭିତରେ ଆମେ କାର୍ଯ୍ୟ କରିବୁ। ଇଏ ହେଲା ବିଜୁ ଜନତା ଦଳର ପ୍ରତିକ୍ରିୟା। କିନ୍ତୁ ଦୀର୍ଘ 20 ଦିନ ଧରି ଏଇ ମେଣ୍ଟ ହେବ, ହେବନି, ଭାଙ୍ଗିଯିବ, ଅମୁକ ହେବ, ଆଲୋଚନା ପ୍ରତି ଆଲୋଚନା, ୟା ଦ୍ୱାରା ଦୁଇଟି ଦଳର ଯେଉଁ କାର୍ଯ୍ୟକଳାପ ବାଧାପ୍ରାପ୍ତ ହେଇଛି। ଅନେକ ହଁ ହେଇଯିବ, କ'ଣ କରିବୁ, କୁଆଡ଼େ ଯିବୁ, ହେଇଗଲେ ଆମ ଟିକଟ କଟିଗଲେ ଆମେ କ'ଣ କରିବୁ। କଂଗ୍ରେସ ଅନେଇକି ବସିଥିଲା, ମେଣ୍ଟ ହେଇଯିବ, ବାହାଘର କରେଇ ଦେଇଛୁ, ଛୁଆ ବି ହେଇସାରିଛନ୍ତି, ମେଣ୍ଟ ହେଇଗଲେ ଆମର କେବଳ ଫାଇଦା ହିଁ ଫାଇଦା। ଏବେ ଦେଖନ୍ତୁ କଂଗ୍ରେସ କ'ଣ କରିବ, ମେଣ୍ଟ ତ ହେଉନାହିଁ। ଏବେ ଆଉ ଗୋଟେ ପ୍ରଚାର ଆସିଲା, ଫ୍ରେଣ୍ଡଲି ଫାଇଟ୍ ହେବ। ମୁଁ ଆପଣଙ୍କୁ କହିଛି ଦୁଇ ତିନିଟି ଆସନରେ ଫ୍ରେଣ୍ଡଲି ଫାଇଟ୍ ହେଇଯାଇପାରେ।
କିନ୍ତୁ ସମସ୍ତ 21ଟି ଲୋକସଭା ଆସନ, 147ଟି ବିଧାନସଭା ଆସନରେ କଦାପି ଫ୍ରେଣ୍ଡଲି ଫାଇଟ୍ ହେଇପାରିବ ନାହିଁ। ଅସମ୍ଭବ, ଅସମ୍ଭବ। କିନ୍ତୁ ଯେଉଁ ଆଶା କରିଥିଲା ବିଜୁ ଜନତା ଦଳ, କାହିଁକି ଆଶା କରିଥିଲା, ମୁଁ ଏ ସଂକ୍ରାନ୍ତରେ ସୋମବାର ଆପଣଙ୍କୁ ଜଣେଇବି କ'ଣ କାହାର ୟାର ପ୍ରଭାବ। କିନ୍ତୁ ଏବେ ଆପଣ ସ୍ଥିର ହେଇଗଲେ ଯେ ଶେଷ କଲ୍, ଶେଷ କଲ୍ ବା ଶେଷ ସଟ୍ ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ୟୁନିଟ୍ର ସମ୍ମାନ ମର୍ଯ୍ୟାଦା ରକ୍ଷା ପାଇଗଲା, ଗଣତନ୍ତ୍ର ବଞ୍ଚିଗଲା ଆଜ୍ଞା ଓଡ଼ିଶାରେ। ଆଉ ଯେଉଁ ଆଶା ନେଇକି ଥିଲେ ସ୍ମୁଥ ସେଲିଂ ହେଇଯିବ, ଦୁର୍ନୀତି ଉପରେ ଆମେ ପରଦା ଯେମିତି ଢାଙ୍କି ଢାଙ୍କିକି ଚାଲିଛୁ, ହବ ରହିଯିବ। ଏବେ ଗୋଟିଏ ପ୍ରଚାର ଆରମ୍ଭ ହେଇଛି, ପୋଷ୍ଟ ପୋଲ୍ ମେଣ୍ଟ। କିଏ ଦେଖିଛି ସମୟ ଭବିଷ୍ୟତକୁ? ନିର୍ବାଚନ ସରୁ, କିଏ କେତେ ଆସନ ପାଉଛି ଦେଖାଯାଉ, ତାପରେ କ'ଣ ହେବ ନ ହେବ ବିଚାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ହେବ। କିନ୍ତୁ ଯେଉଁ ଧକ୍କାଟି ବିଜୁ ଜନତା ଦଳ ପାଇଲା, କେବେ ଏଣ୍ଟିସିପେଟ୍ କରିନଥିଲେ ପାଣ୍ଡିଆନ ବାବୁ ଯେ ଏମିତି ମେଣ୍ଟ ଭାଙ୍ଗିଯିବ, ଅଲଗା ଅଲଗା ଲଢ଼ିବେ। ସେ ମେଣ୍ଟ କଥା କହିଥିଲେ, ମେଣ୍ଟ ହୁଏ ନିର୍ବାଚନୀ ସଫଳତା ପାଇଁ, ମେଣ୍ଟ ହୁଏ ଭୋଟରଙ୍କ ଉପରେ ପ୍ରଭାବ ପକାଇବା ପାଇଁ। କିନ୍ତୁ ଓଡ଼ିଶାରେ ମେଣ୍ଟ ହେଉନାହିଁ, ଜନସାଧାରଣ ସବୁଠୁ ବେଶୀ ଖୁସି। ପ୍ରଭାବ ପକାଇବାର ଆବଶ୍ୟକତା ନାହିଁ। କିଏ ନିର୍ବାଚନୀ ଫାଇଦା ପାଇବ ନ ପାଇବ, ଜନସାଧାରଣ ହିଁ ବିଚାର କରିବେ। କିନ୍ତୁ ବିଜେଡି ନେତୃତ୍ୱର ଗୋଟିଏ ବଡ଼ ଅନାଲୋଚିତ ଦିଗ ଖୋଲି ହେଇଗଲା। କାହିଁକି ଏତେ ବଡ଼ ପାୱାରଫୁଲ୍ ଦଳ ମେଣ୍ଟ ଚାହୁଁଥିଲା କାହିଁକି? ଏବେ ଯେଉଁଟା ବୁଲଉଛନ୍ତି, 126 ଆସନରେ ଜିଣିବୁ, 15 ଲୋକସଭା ଆସନରେ ଜିଣିବୁ, ଏତେ ଆସନରେ ଜିଣିବା ପାଇଁ 5 ତାରିଖ ପାଇଁ କାହିଁକି ଏମିତି ଦୌଡ଼ାଦୌଡ଼ି ହେଉଥିଲା? ପ୍ରଥମ କଥା ହେଲା ଯେ ମେଣ୍ଟ ପାଇଁ ବିଜୁ ଜନତା ଦଳ ଆଗ୍ରହୀ ଥିଲା। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ଓଡ଼ିଶାବାସୀଙ୍କୁ ମାନେ ନେଇଥିଲେ ଗ୍ରାଣ୍ଟେଡ୍ ହିସାବରେ ମୋଦି ନେତୃତ୍ୱ କାହିଁକି ନେଇଥିଲେ? କାହିଁକି ଆରମ୍ଭରୁ ଏଭଳି ଅନୈତିକ ମେଣ୍ଟ ପ୍ରସ୍ତାବକୁ ଖାରଜ କଲେ ନାହିଁ ବିଜେପି ହାଇକମାଣ୍ଡ? ଇଏ ବି ଗୋଟିଏ ବଡ଼ ପ୍ରଶ୍ନ, ଯେଉଁଟାକି ଆଙ୍ଗୁଳି ଉଠେଇବାକୁ ସହଜ ହେଇଗଲା ଲୋକମାନଙ୍କୁ। ଲୋକମାନେ ପ୍ରତିକ୍ରିୟାଶୀଳ ହେଇକି କହିଲେ, ଆମେ ଆଉ ବିଜେପିକୁ ଭୋଟ ଦେବୁ ନାହିଁ। ଏମାନେ ବିଭିନ୍ନ କାରଣରୁ ଡର ଅଛି, ସେଇଥିପାଇଁ କିଛି ହେଇଯାଉ, ମିଶିକି ଲଢ଼ିବା ୟାଙ୍କର ମଜବୁରି ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡର କି ମଜବୁରି ଥିଲା, ୟା ମଧ୍ୟ ଲୋକେ ଜାଣିବା ଦରକାର। ଯାହା ହଉ, better late than the never. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଟାନ ଯିବା ପୂର୍ବରୁ ସବୁଜ ସଂକେତ ଦେଇଗଲେ ଯେ ଓଡ଼ିଶାରେ ତାଙ୍କ ଦଳ ଏକାକୀ ଲଢ଼ିବ, ଭଲ କରିବ, ଏଇ ଆଶା ନେଇକି ସେ କରିଛନ୍ତି। ଆଉ ଜଣଙ୍କର ମୁଁ ପଢ଼ି ଦେଉଛି। Liz Matthew, "BJP will fight alone." ମତରେ କହୁଛି, "BJP will fight alone in Odisha. After assessing the ground situation, PM Modi has taken a call." ଇଏ ଗୋଟେ ହେଲା। ଆଉ ଗୋଟେ ସେ ଆଉ ଗୋଟେ ଲେଖିଛନ୍ତି, ଏ ବିଜେପି ଲିଡର, ସେ କା ନାଁ ଦେଇନାହାନ୍ତି, "The rise of Pandian had dented this. In order to protect and cement his position in the party, Pandian tried to forge an alliance with the BJP." ଇଏ ସତ ସିନା, କିନ୍ତୁ କାହିଁକି ନବୀନ ବାବୁ ସିନା ନା ପାଣ୍ଡିଆନ ବାବୁ ସିନା ଆଗ୍ରହୀ ଥିଲେ, ମୋଦି ବାବୁ କାହିଁକି ଆଗ୍ରହୀ ଥିଲେ, ଇଏ ଜାଣିବାର ଅଧିକାର ଲୋକଙ୍କର ଅଛି। ଆସିବା ଆପଣମାନଙ୍କର ଆଉ କିଛି ମତ। ଜ୍ଞାନବ୍ରତ ମହାନ୍ତି, ଓଡ଼ିଆଙ୍କୁ ସରଳ, ନିରୀହ, ସହିଷ୍ଣୁ ଜାଣି ଯେଉଁ ଅଣ ଓଡ଼ିଆ ଦାଦାଗିରି ଚାଲିଥିଲା, ସରିଗଲା। ସ୍ୱରାଜ କୁମାର ବେଜ, ବାଘ ମାରିବା ଠାରୁ ଘୋଷରା କାଟେ। ସୁତରାଂ ଓଡ଼ିଶା ରାଜନୀତିରେ ବାଘକୁ ଧୀରେ ଧୀରେ ଘୋଷରା କାର୍ଯ୍ୟକ୍ରମ ଚାଲିଛି। ସତ୍ୟବ୍ରତ ନନ୍ଦ, ଓଡ଼ିଶା ଲୋକେ ଏବେ ବୁଝିବା ଦରକାର, ବହୁ ଦିନ ଧରି ଗୋଟିଏ ଦଳକୁ ଶାସନରେ ରଖିବା ରାଜ୍ୟ ହିତ ପାଇଁ ଭଲ ନୁହେଁ। ଗୀତ ଗୁଞ୍ଜନ କ୍ରିଏସନ୍, ଏକାକୀ ଲଢ଼ି ପାଇଥିବା କିଛି ଆସନ ଶେଷ ମୁହୂର୍ତ୍ତରେ ବିଜେପିକୁ ଦାନ କରି ଇଡି ସିବିଆଇ ଆକ୍ରମଣରୁ ବୋଧେ ବଞ୍ଚିବା ପାଇଁ ଚେଷ୍ଟା କରିବ ବିଜେଡି। ଆପଣ ଶୁଣୁଥାନ୍ତୁ।
ନୃସିଂହନାଥ ସାହୁ, ମୋଦି ନବୀନ ବାବୁଙ୍କୁ ମିତ୍ର କହନ୍ତି, କିନ୍ତୁ ନବୀନ ବାବୁ କେବେ ମୋଦିଙ୍କୁ ମାଇ ଫ୍ରେଣ୍ଡ କହିନାହାନ୍ତି। ଇଏ ବି ଗୋଟିଏ ଲକ୍ଷଣୀୟ କଥା। ଆଉ ଜଣେ ଭାଇ ଲେଖିଛନ୍ତି, ନବୀନ ବାବୁଙ୍କୁ 1998ର କୋଇଲା ଖଣି କେସ୍ରେ ଏବେ ଜେଲ୍ ଯିବା କଥା, ଇଡି ଏବଂ ସିବିଆଇ ଏହାର ତଦନ୍ତ କରିପାରିବେ ତ? ଏଇଟା ଅଲରେଡ଼ି ଅଛି ଆଜ୍ଞା, ତଦନ୍ତ ଅଛି, ଏଇଟା ଫ୍ରିଜ୍ ହେଇକି ଅଛି, ଯେତେବେଳେ ଚାହିଁବେ। ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିଥିଲି, 13 ବର୍ଷର ଗୋଟିଏ କେସ୍କୁ ଓପନ୍ କରିକି ଶିକ୍ଷା ଦେବା ପାଇଁ ଭର୍ତ୍ତୃହରି ମହତାବଙ୍କୁ ଯଦି ଚାର୍ଜ ଫ୍ରେମ୍ କରାଯାଇପାରେ, 1998ର କେସ୍, 2004ର କେସ୍ ମଧ୍ୟ ସମାନ ରୂପ ନେଇଯାଇପାରେ। ରବୀନ୍ଦ୍ର ରଥ, ବିଚଳିତ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ ଭୟ ଭିତରେ ରହିଛନ୍ତି। ଜ୍ୟୋତିର୍ମୟ ଜେନା, ବିଜେଡ଼ି ଦଳର ନେତାମାନେ ଏତେ ଦୁର୍ନୀତିଗ୍ରସ୍ତ ଯେ ଯଦି ଇଡି ସିବିଆଇ ତଦନ୍ତ ଓଡ଼ିଶାରେ ହେବ, ବିଜେଡ଼ି ନେତା କେଇ ଜଣ ହେଲେ ରହିବେ ନାହିଁ। ମୁଁ ଏଥିରେ ସହମତ ନୁହେଁ ଜ୍ୟୋତିର୍ମୟ ବାବୁ। ବିଜେଡ଼ିର ନୁହେଁ, ସରକାରଙ୍କ ଅଫିସରମାନେ କେହି ରହିବେନି। ଏଠି କେହି କିଛି କରନ୍ତି ନାହିଁ, ସବୁ ଏ ଅଫିସରମାନେ ପୁରା ଧାଡ଼ି ଦେଇଦେବେ। ବିଶ୍ୱ କଲ୍ୟାଣୀ ମହାନ୍ତି, ବିଶ୍ୱ କଲ୍ୟାଣୀ ମହାନ୍ତି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟର ଆବଶ୍ୟକତା ନାହିଁ, ଇଡି ଓ ସିବିଆଇ ଘାଣ୍ଟିବାର ଆବଶ୍ୟକତା ଅଛି। Very good. Chakradhar Mishra, ଯାହା ବି ହେଉ ବିଜେପି ମେଣ୍ଟ ପାଇଁ ରାଜି ହେବା ଆଦୌ ଉଚିତ ନୁହେଁ। ରାଜି ହେଇନାହାନ୍ତି, ମେଣ୍ଟ ପ୍ରସ୍ତାବ ଯାଇଛି। ଓଡ଼ିଶା ଆଶ୍ୱସ୍ତ, ଗଣତନ୍ତ୍ର ଆଶ୍ୱସ୍ତ, ଆପଣମାନେ ମଧ୍ୟ ଆଶ୍ୱସ୍ତ। ପୁଣି ଥରେ ଆପଣମାନଙ୍କୁ ଆର ସପ୍ତାହରେ, ତାପରେ ଟିକେ ବିରତି ନେବି, ସୋମବାର ଦିନ ଆପଣମାନଙ୍କ ସହିତ ଭେଟିବି, କହିବି ମେଣ୍ଟ ନହେବା ଦ୍ୱାରା କାହାର କ'ଣ ସ୍ୱପ୍ନ ଉଜୁଡ଼ି ଗଲା। ଆପଣମାନେ ନିଶ୍ଚୟ ଦେଖିବେ 25 ତାରିଖ ସୋମବାର। ଇଏ ଥିଲା ଏ ସପ୍ତାହର ବିଶେଷ ଗୁମର କଥା। ଆପଣମାନେ ସମର୍ଥନ ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହିବେ ଏବଂ ଖୁସି ବାଣ୍ଟି ଚାଲିବେ। ଜୟ ଶ୍ରୀରାମ।